ବ୍ଲଗ। ତ ମୁଇଁ ଆଶା କରୁଛେ ତୁମେମାନେ ସବୁ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ମୁଇଁ ଏଇଟା ସକାଲୁ ସକାଲୁ ପଲେଇ ଆସିଲି ଦେଖ ମୁଡ଼ା ଆଡ଼କେ। ମୁଡ଼ାନୁ ଆଜି ଦେଖମା ଚଲ, ଏନ୍ତା ସିନ୍ଟେ ହେଇଛେ କାଣା କହେମି ତମକୁ ମାଙ୍କୁ। ଆଉ ଧାନ ଏଇଟା କେତେ କେତେ ହେଲାନ ଦେଖ। ଆଉ ଏଇଟା ଦେଖ ସୂର୍ଯ୍ୟ ଦେବତା, ଜୁହାରଟେ ଲେଖା ସବୁ କହି ନେଇଥ। ଆଜି ମୁଡ଼ାକେ ଟିକେ ଦେଖମା ଚାଲ, କେନ୍ ବତରେ ଝୁରି ଅଛନ୍ ଯେ। ମୁଡ଼ାରେ ପରେ ଝୁରି ମାନଙ୍କୁ ଏଇଟା ଘାସ ଦିଆହେଇଛେ। ଘାସ ଖାଏସନ୍ ବୋଲି ତ ମୁଇଁ ଜାନି ବି ନାଇଁ ଲଟା ଜଗଡ଼ା ଏନ୍ତାଟା ଲଟା। ମୁଇଁ ବେଲେ ଏଇଟା ଏନ୍ତା କହିଲେ ବେଲେ ଏଇଟା ଟିକେ ଦେଖିଛେ କେତେ କେତେ ଅଛନ୍ ଯେ ଝୁରି, ଟିକେ ଦେଖମା ଚାଲ। ଆଉ ଇଟା ତ ଦେଖିପାରୁଥିବ କେନ୍ ବତରେ ଏଇଟା ଲଟା ପକା ହେଇଛେ ଯେ ଏଇ ମୁଡ଼ୁ ସେ ମୁଡ଼ା ଯାକ ପୁରା ଏଇ କନେ ସେ କନେ ପୁରା ଏଇଟା ଲଟା ପକା ହେଇଛେ। ବାକି ତ ଝୁରି ମାନେ ସତେ ଏଇଟା ଲଟା ମାନେ ଖାଉଛନ୍। ବାକି ତ ମୁଇଁ ନା ଜାନିଥି ଯେ ଏନ୍ତା ଝୁରି ମାନେ ବି ଲଟା ଜଗଡ଼ା ଏନ୍ତାଟା ଖାଏସନ୍ ବୋଲି। ଲଟା ତ ଖାଏସନ୍ ବୋଲି ନା ଜାନିଥେ, ବାକି ତ କେଚକେଚା ଜିନିଷ୍ ଖାଏସନ୍ ଜାନିଛେ ହେଟା, ବାକି ଲଟା ଖାଏସନ୍ ବୋଲି ନା ଜାନି। ଦେଖ ଏଇଟା କେନ୍ତା ବତରେ ଖାଉଛନ୍ ଯେ, ଭଲ୍ କରି ତ ଟିକେ ନାଇଁ ଦିଶୁଥିବା, ଏଇଠୁ ଭଲ୍ କରି ଦେଖିଲେ ଜଣାଯିବା। ଏଟା ଦେଖ କେନ୍ ବତରେ ଏଟା ଝୁରି ଅଛନ୍ ଯେ। ଇ ପେନ୍ ଜହ ହେଲେ କି କେନ୍ ଆଡୁ ଏତେ ଝୁରି ଯାଇସନ୍ ଯେ ତ ମୁଇଁ ସୋର୍ ବି ନାଇଁ ପାଏ। ପେନ୍ ନାଇଁ ଥିଲେ ତ ଦେଖି ପାରୁଥିବ କେନୁ ନୁର୍ମି ବେଲେ ବି ନାଇଁ ମିଲେ। ଆଉ ଏଟା ପେନ୍ ଜହ ହେଇଗଲେ ବହୁତ ବେଲେ ବହୁତ ଇଟା ଝୁରି ପଲେଇ ଆସନ୍। କେନ୍ କେନ୍ ଆଡୁ ତଲେ ଥିସନ୍ ଯେ ବାହାରସନ୍ କେ ଲାଗୁଛି। ଆଉ ମୁଡ଼ାର ଖାଲି ତ ଏଇ ସାଇଡ୍ ଆଡ଼େ ଏଟା ଖାଲି ଘାସ ମାନେ ପକା ହେଇଛେ, ଆଉ ସେ ସାଇଡ୍ ଆଡ଼େ ପକା ନାଇଁ ହେଇ। ଏଇ ସାଇଡ୍ ନୁ ଖାଲି ଆସିକରି ଇନିକି ଖାଉଛନ୍। କେତେ ସବୁଆଡ଼େ ପକାବ, ଯେନୁ ପକାଲେ ତ ହେ ଝୁରି ଆସିକରି ଖାଇବେ ବୋଲି ଏଇ ସାଇଡ୍ ନୁ ଏଇଟା ପକା ହେଇଛେ। ବାକି ଇନକି ଆସିକରି ଯେନ୍ ବତରେ ଝୁରି ମାନେ ଖାଉଛନ୍ ଯେ ତ ଦେଖଲା ଗୋଟେ ପୁରା ମଜା ଲାଗି ଯାଉଛେ ନ। ଆଉ ଇ ସାଇଡ୍ ଆଡ଼େ ତ ଟିକେ ଭଲ୍ କରି ନାଇଁ ଦିଶବାର୍, ସେ ସାଇଡ୍ ଆଡ଼ୁ ଦେଖମା ଚାଲ କେନ୍ତା କେନ୍ତା ଅଛି ଯେ ଝୁରି ମାନେ। ଆଉ ଝୁରି ଯେନ୍ ପତ୍ର ସବୁବେଲେ ଖବଲ ଖାବଲ ଖବଲ ଖାବଲ କରୁଛେ ନ। କିଏ ଗୋଟେ ଯଦି ବି ରାତି ହେବା ବେଲେ ତ ଡରି ଯିବା ପୁରା। ଦେଖ ଏଇଟା ଝୁରି କେତେ ଅଛନ୍ ଯେ ପୁରା। ଆଉ ଏନ୍ତେ ହିଟେ ଝୁରି କେନ୍ କେନ୍ ଆଡ଼ୁ ଏଟା ପଲେଇ ଆସନ୍ ଯେ କାଣା କହେମି ତମକୁ। ବହୁତ ବେଲେ ବହୁତ ଝୁରି, ଗୁଟେ ସେକେଣ୍ଡ ବି ମୁଡ଼ାଟା ତାର୍ ମାନେ ମେଲା ନାଇଁ ଯିବାର, ସବୁବେଲେ ଫଦକ ଫାଦକ କରୁଛନ୍ ନ। ତାରପରେ ମୁଇଁ ମୁଡ଼ାନୁ ଝୁରି ଦେଖି ଦୁଖା କରି ପଲେଇ ଆସି ଗୁଦାମକେ। କେ ଗୁଦାମରେ ସେ ଯେନ୍ ଆମର୍ କୁବୁଟା ଟ୍ରାକ୍ଟର ଥିଲା, ସେ ଟ୍ରଲି ଗୁଟେ ଯେନ୍ ଧାନ ଲୋଡ୍ କରାହେଇଥାଏ, ହେ ଟ୍ରଲିଟା ଏଟା ଯାଇଛେ ଲେଖା ଲାଗୁଛେ। ଦେଖ, ଟ୍ରାକ୍ଟର ତ କାଲି ଠାନୁ ଯାଇଛେ, ବାକି ନୁହେଁ ଆସେ ତେଲ ଦେଖ। ଆଉ କେବେ ବହୁତ ଫାଷ୍ଟ ବି ଏଇଟା ହେଇଯାଉଛେ, ଆଉ ବିଲକୁଲ ବି ଏଇଟା ଖାଲି ନାଇଁ ହେବାର। ଦେଖ, ଇହାଦେ ବି ଦିନ ଦିନ ଟ୍ରାକ୍ଟର ମାନଙ୍କୁ ରଖୁଛନ୍, କାଁ କରୁଛନ୍ ଯେ ଶ୍ୱଶୁରର ପୁହେ। ଆଉ ଟ୍ରଲିର ଯେ ଷ୍ଟାଣ୍ଡ ଥିସି ତ ସେଟା ଇଆଡ଼ୁ ହେଇକରି ସିଆଡ଼କେ ପଳେଇ ଯାଇଛି ବେଲେ ହେଟା ଚକା ମାନେ ସ୍ଲିପ୍ ଖାଇଛେ। ଦେଖ, ଇଆଡ଼େ ମେଲା ହେଲେ ଯେ ଗୋଟେ ଅଲଗା ଦିଶୁଛେ। ଦେଖ, ଇନୁ କାଣା ଗୋଟେ ଥିଲା ଥିଲା ଲେଖା ଲାଗୁଥିଲା। ଜାଗାରେ ଏଇଟା ଦେଖ, ଧାନ କୁଟା ହେଇଛେ ବେଲେ ଏଇଟା କୁଣା କୁଡ଼ି ପଡ଼ିଛେ, ଗୋଟେ କୁଣା ସବୁ ଭର୍ତ୍ତା ହେଇଛେ ନ। ଆଉ ଇଟା ଯେନ୍ ସେ କୁଣା ପିସେସନ୍ ହେତା ଗୋଟେ ଏଇଟା କୁଣା ଏଠାନେ ଥୁଇକରି ପଲେଇଛନ୍। କେନ୍ ବେଲେ ଆମେ ଗାଡ଼ି ତ ନେଇ ନା ପାରୁ ବୋଲି ଏଇଟା ଫେର୍ ଅଲଗା ଦିନେ ଦିନେ ନେଇ ଆସ୍ମୁ କହୁଛନ୍। ପହଲା ତ 6 ପ୍ୟାକେଟ୍ ରଖିଥିଲେ, ଏଇଟା ଫେର୍ 6 ପ୍ୟାକେଟ୍ ରଖିଛନ୍। ଦେଖ, ଏଇଟା ଛୋଟ ଛୋଟ ପ୍ୟାକେଟ୍, ସେଟା ବହୁତ ବଡ଼ ପ୍ୟାକେଟ୍ ମାନେ।
ଏଡ଼େ ଏଡ଼େ ପାକେଟ୍ ହେଇକରି ତ କେତେ କେଜି ଲେଖା ଧରୁଥିବା ଯେ ତମେ ମାନେ ଟିକେ କମେଣ୍ଟରେ କହ। ତାରପରେ ମୁଇଁ ଘେ ଯାଏସି ଆଉ ଫେର୍ ଥରେ ଗୁଦାମକେ ଆଏସି ବେଲକେ ଦେଖ, ଏଇଟା କୁକୁଡ଼ା ମାନେ ବି ସନରୁଫ ଉପରେ ଏଇଟା ଠିଆ ହେଇ ବସଲେନ। ଆଉ କାଣା କହେବ, କୁକୁଡ଼ା ବି ଟ୍ରାକ୍ଟର କାର୍ ସବୁ ଚଲାବେ, ଆମେ ଏତକର ଦେଖୁଥିମୁ ନ ମେନ୍ତା ଲାଗଲାନ। ଆଉ ଗୁଟେ ଜିନିଷ୍ ରହିଗଲା ଚଲାବାରଟା, ବାକି ସବୁ ତ ଚଲେଇଦେଲେନ। ସେ ଜିନିଷଟା କାଣା ଯେ ତମେ ମାନେ ଟିକେ କମେଣ୍ଟରେ କହ, ଆଉ ଶିଖାମା ଏଟା ବି କାହାକେ ଯେ କମେଣ୍ଟରେ କହେବ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅ। ଆଉ ତମର ଆଡ଼େ ବି ସାର୍ ସୁରି ମରାମରି ସଲାନ କି ନୁହେଁ ସରି, ଟିକେ କମେଣ୍ଟରେ କହେବ।